ଜର୍ଜରିତ ନ ହୋଇ ଶାନ୍ତ ମନରେ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ, କିପରି ସପ୍ତ ସମୁଦ୍ରକୁ ଲଙ୍ଘନ କରି ଆମେମାନେ ଲଙ୍କାପୁରରେ ଯାଇ ପହଞ୍ଚିବା, ଏସବୁକୁ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ ମିତ୍ର।
ଅନ୍ଧକ ଅନ୍ତକ କହନ୍ତି ଯେ ଦେବୀ ଏବେ ଗୋ ଶୁଣ। ଆଏ ସୁନ୍ଦରାକାଣ୍ଡ ରାମଲୀଳା ଯେ ହୋଇବଟି ସମ୍ପୂର୍ଣ୍ଣ। ଶତ ଶତ କୋଟି ସଂଖ୍ୟାରେ ଯେ ରାମାୟଣ ସମ୍ବାଦ। ଆଏ ନିଗମ ପନ୍ଥାଟି ଏହାର ଯେ ଏଣୁ ପଞ୍ଚମ ବେଦ। ଆଏ କଳନା ନୁହଇ ଆକାଶ ଯେ ପରିଗର୍ଭ ଏହାରି। ଆଏ ଯେ ପକ୍ଷୀ ଯେତେ ଗମଇ ଯେ ତାର ଶକ୍ତି ବିସ୍ତାରୀ। ଗରୁଡ଼ ପରାକ୍ରମ ପରି ଯେ ପୂର୍ବ କବିଙ୍କ କୃତ୍ୟ। ଆଏ ରାମଚରିତ ତୋଷ ହେବେ ଯେ ସର୍ବେ ମୋହର ଚିତ। ସାଧୁ ଜନେ ଦୋଷ ନ ଘେନ ଯେ ବାଳକ ବୁଦ୍ଧି ମୋର। ବାଳ ଚିତ୍ତେ ଦୋଷ ବର୍ଜିତ ଯେ ଲେଖା ଅଛି ଶ୍ରୁତିର। ସ୍ୱୀକାର କରିଅଛନ୍ତି ଯେ ପୁଣି ସୁଜନ ଜନେ। ଆଏ ସରଘାଉ ଚିତ୍ତେ ପ୍ରତିଷ୍ଠା ଯେ ହୁଅନ୍ତି ଦେବତା ମାନେ। ଅଳପ ଗୁଣୀଙ୍କି ଗ୍ରାହକେ ଯେ ଗୁଣ କରି ଘେନନ୍ତି। ଜଗତ ମଧ୍ୟରେ ଯୁକତେ ଯେ ସେହୁ ବନ୍ଦ୍ୟ ବୋଲାନ୍ତି। ଦୋଷ ସ୍ଥାନ ଯେହୁ ଖୋଜନ୍ତି ଯେ ହୋଇ ବାଛି ପରାଏ। ରସ ଆସ୍ୱାଦନ ଯେ କରେ ଯେ ଷଟପଦ ପରାଏ। ସାଧୁ ଜନ ମାନେ ମୋଠାରେ ନ କରିବ ହେ ରୋଷ। କ୍ଷମା କରିବା ହେବ ଥିଲେ ପଦ ମାନଙ୍କେ ଦୋଷ। ଆୟ ଅଯୋଧ୍ୟା ରାଜପଦେ କ୍ଷମ ସୀତା ମୁକ୍ତି କାରଣ। ଅନଙ୍ଗ ନରେନ୍ଦ୍ର ଭଣଇ ତାଙ୍କୁ ଚିନ୍ତି ଚିନ୍ତେ।
ଲଙ୍କାକାଣ୍ଡ ରୀତି। ମାଲ୍ୟବନ୍ତ ପରବତେ ଥିଲେ ସୀତାପତି। ସୀତା ସନ୍ଦେଶ ପାଇଣ ଉଦବେଗ ମନ। ଛାମୁକୁ ହକରାଇଲେ ବାନର ରାଜନ। ଲଙ୍କା କଟକାଅ ବୋଲି ସୁଗ୍ରୀବର ବୋଲେ। ଆଜ୍ଞା ପାଇ ସୈନ୍ୟମାନେ ବାହାର ହୋଇଲେ।
ସୈନ୍ୟମାନେ, ଆମର ଶତ୍ରୁ ରାବଣ ଅଛି ଲଙ୍କାରେ। ଆମେ ଏଇକ୍ଷଣି ଏଇ ଲଙ୍କାକୁ ଯାଇ ଆମ ଶତ୍ରୁକୁ ପ୍ରାଣରେ ନିହତ କରିବା। ପ୍ରଭୁ, ଆମକୁ ଆଜ୍ଞା ଦିଅନ୍ତୁ ପ୍ରଭୁ।
ହେ ମୈତ୍ରେୟ, ଯେଉଁ କାର୍ଯ୍ୟକୁ ସାଧନ କରିବା ପାଇଁ ସମସ୍ତ ସୈନ୍ୟମାନଙ୍କ ମଧ୍ୟରେ ଏତେ ଉଦ୍ବେଗ, ଏତେ ଉଦ୍ଦୀପନା, ସେ କାର୍ଯ୍ୟ ଅତ୍ୟନ୍ତ ସହଜ ନୁହେଁ, ଅତ୍ୟନ୍ତ କଷ୍ଟସାଧ୍ୟ ସେ କାର୍ଯ୍ୟ।
ପ୍ରଭୁ।
ପ୍ରଥମେ ସମସ୍ତ କଥାକୁ ବିଚାର କରିବା, ତାପରେ କିଛି ପଦକ୍ଷେପ ନେବା।
ଲଙ୍କା କଟକାଅ ବୋଲି ସୁଗ୍ରୀବର ବୋଲେ। ଆଜ୍ଞା ପାଇ ସୈନ୍ୟମାନେ ବାହାର ହୋଇଲେ। ସୈନ୍ୟ ସହିତ ସମସ୍ତେ ହେଲେ ଆଗୁ ସାର। ଯୂଥପତି ସେନାପତି ଭଲ୍ଲୁକ ବାନର।
ସୈନ୍ୟମାନେ, ଚାଲ ଲଙ୍କାକୁ ଯିବା।
ଆଶ୍ୱିନ ଶୁକ୍ଳ ପକ୍ଷ ଦଶମୀ ତିଥିରେ। ଆଏ ଦଶମୁଖ ବିଜୟରେ ଯାତ୍ରା ସେ ଦିନରେ। ଆଏ ପଞ୍ଚବିଂଶ ଯୂଥପତି କପି ସହିତରେ।
ଶଙ୍ଖଚିଲ ମାନେ ଉଡୁଛନ୍ତି ପ୍ରଭୁ। ପୁଣି ଶ୍ୱେତରଙ୍କ ମାନେ ପଞ୍ଝା ପଞ୍ଝା ହୋଇ ସାମ୍ନାରେ ଯାଉଛନ୍ତି ପ୍ରଭୁ।
ଭରଦ୍ୱାଜ ପକ୍ଷୀ ଶ୍ରେଣୀ ଆଗରେ ଉଡ଼ଇ। ଲକ୍ଷ୍ମୀ ନୃସିଂହ ବୋଲି ବାହାର ସୀତା ସାଇଁ। ସୁଷେଣ ଜାମ୍ବବ କଲେ ମଙ୍ଗଳା ଚରଣ। ବରୁଣ ପୂଜା ଦିକୁ ଯେ ବିଧି ବିଧାନ। ସୁମିତ୍ରା ନନ୍ଦନ ଧୂପ ଦୀପ ପୁଷ୍ପ ଦେଇ। ଶ୍ରୀରାମଙ୍କୁ ବନ୍ଦାଇଲେ ଆନନ୍ଦିତ ହୋଇ।
ବାବା ଟିକେ ଭଲ ଭାବରେ କୁହନ୍ତୁ।
ସୁମିତ୍ରାନନ୍ଦନ ଧୂପ ଦୀପ ପୁଷ୍ପ ଦେଇ। ଶ୍ରୀରାମଙ୍କୁ ବନ୍ଦାଇଲେ ଆନନ୍ଦିତ ହୋଇ।
ପ୍ରଭୁ, ଆପଣ ତୁଣ୍ଡରେ ଲକ୍ଷ୍ମୀ ନୃସିଂହ ନାମକୁ ଉଚ୍ଚାରଣ କରି
ମାନଙ୍କର କିଳିକିଳା ଧ୍ୱନି ବେଗରେ ପୂରିତ ହେଲା ଆକାଶ ଅବନୀ। ନାଗ ଅଙ୍ଗ ସହିତରେ ଭଞ୍ଜନ ହୋଇଲା। ମେଦିନୀ ପଥ ସହଜେ ଧୂଳିରେ ଉଡ଼ିଲା। କୂର୍ମ ରାଜାଙ୍କର ପୃଷ୍ଠ ନମ୍ର ହୋଇଗଲା। ବାସୁକି ଶିର କମ୍ପତେ ଦନ୍ତାଳି ଝଡ଼ିଲା। କେତେ ଦିନ ଗମି ସୈନ୍ୟ ହେଲେ ସିନ୍ଧୁ ତଟ। ଫାଟ ଉଭାରି ରହିଲେ ରଘୁକୁଳ ଚାଟ। ଦକ୍ଷିଣରୁ ବାରାନିଧି ମାରଇ ଲହରୀ। ଅନଙ୍ଗ ନରେନ୍ଦ୍ର ବୋଲେ ଶ୍ରୀରାମ ସୁମରି। ଶୁଣ ହେ ସୁଜନ, ଶୁଣ ହେ ସୁଜନେ, ସିନ୍ଧୁ ତଟେ ରଘୁବୀର, ହେ ତଟେ ରଘୁବୀର। ବଡ଼ ଚିନ୍ତା କରି ନ ବସିଲେ ଅବନୀର ମୋ ଶତ୍ରୁର ଯେ ସମୁଦ୍ର ପାଣିରେ ଅଟେ ଘର ଯେ। ପାଚେରୀ ମେରେ ଝୁଣ୍ଟନ୍ତି ବଳେ ସିଂହବାଦୀ, ହେ ବଳେ ସିଂହବାଦୀ। ଶତ୍ରୁ ବିଜୟୀ ଅଟନ୍ତି କୁମ୍ଭକର୍ଣ୍ଣ ଆଦି ମୋର ଭ୍ରାତ ଯେ କ୍ଷୀର ପାଇ ସହଜେ ବାଳୁତ ଯେ।
ହେ ସମସ୍ତ ସୈନ୍ୟଗଣ, ଆମେମାନେ ସିନ୍ଧୁ ତଟରେ ଉପସ୍ଥିତ ହୋଇସାରିଛେ ସତ, ହେଲେ କିପରି ରାବଣକୁ ପ୍ରାଣରେ ବିନାଶ କରି ସୀତାଙ୍କୁ ଉଦ୍ଧାର କରିବା, ସେହା ହେଉଛି ସବୁଠାରୁ ବଡ଼ କଥା। ରାବଣର ଭ୍ରାତ ହେଉଛି କୁମ୍ଭକର୍ଣ୍ଣ, ଯିଏକି ଏକଦା ଐରାବତର ଦଶନକୁ ଉପାଡ଼ି ଅତି ନିବିଡ଼ ଭାବରେ ଇନ୍ଦ୍ରଙ୍କୁ ପିଟିଥିଲା ଏବଂ ଇନ୍ଦ୍ର ଶଚୀପତି ମୋହ ହୋଇଯାଇ ଏକାମ୍ର କାନନରେ ଆତ୍ମଗୋପନ କରିଥିଲେ। ତେଣୁ ଏଭଳି ବୀର କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ, ମହିରାବଣ, ନରାନ୍ତକ, ବେଦାନ୍ତକ, ନିକୁମ୍ଭ ଅସୁର ଯେଉଁ ରାବଣ ପାଖରେ ଉପସ୍ଥିତ, ସେ ରାବଣକୁ କିପରି ପ୍ରାଣରେ ବଦ୍ଧ କରିବା ସେ ଉପାୟ ମୋତେ ଦେଖାଯାଉନାହିଁ। ଏବଂ ବୁଝି ବିଚାରିବାକୁ ଗଲେ ଆପଣମାନେ ହେଉଛନ୍ତି ବଳ ଭଲ୍ଲୁକ ବାନର ଗଣ ଏବଂ ମୋର ସାନୁଜ ଲକ୍ଷ୍ମଣ କ୍ଷୀର ପାଇ ସହଜେ ବାଳୁତ, ସିଏ ସାମାନ୍ୟ ବାଳୁତ। ଆମେମାନେ ହେଉଛ ଖାଦ୍ୟ, ସେମାନେ ହେଉଛନ୍ତି ଖାଦକ। ଆମେମାନେ ହେଉଛୁ କ୍ଷୁଦ୍ର, ସେମାନେ ହେଉଛନ୍ତି ବିଶାଳ। ତେଣୁ ସେମାନଙ୍କ ସହିତ କିପରି ଯୁଦ୍ଧ କରିବା, ସେଇ ଚିନ୍ତା ମୋ ମନରେ ଏବେ ମଧ୍ୟ ଘର କରିଅଛି।
ଶ୍ରୀରାମ ମୁଖକୁ ଚାହିଁ ସୁଗ୍ରୀବ ଜଣାଇଲେ, ସୁଗ୍ରୀବ ଜଣାଇଲେ। ଆହେ ରାଜକୁଳ ଗୁରୁ ଆଜ୍ଞା କର ଭଲେ, ସିନ୍ଧୁ ଜଳ ଯେ ଶୁଖାଇ ନ ଦେବି ତତକାଳ ଯେ।
ପ୍ରଭୁ, ସେ ରାବଣକୁ ପ୍ରାଣରେ ବୋଧ କରି ମା ଜଗତଜନନୀକି ଆଣିକି ତୁମରି ପାଖେ ସମର୍ପଣ କରିବି ପ୍ରଭୁ।
ହନୁମାନ କର ଯୋଡ଼ି ଜଣାଏ ସନ ହେ, ଜଣାଏ ସନ। ଆଜ୍ଞା ଦେବା ହେଉ ଚିନ୍ତା ଛାଡ଼ିଣ ବହନ ଲଙ୍କାପୁର ହେ, କେଠାକୁ ଆଣିବି ରଘୁବୀର ହେ। ଜମ୍ବୁଦୀପ ଲଙ୍କାପୁରେ ନେଇଣ ଥୋଇବି ହେ, ନେଇଣ ଥୋଇବି। ନାସାରନ୍ଧ୍ରେ ସମୁଦ୍ରକୁ ଶଶି ଶୁଖାଇବି ମେରୁଆଦି ହେ, ପକାଇଣ ପୋତିବି ଜଳଧି ହେ।
ପ୍ରଭୁ, ମନର ଚିନ୍ତା ଦୂର କରନ୍ତୁ ପ୍ରଭୁ। ମତେ ଥରେ ମାତ୍ର ଆଦେଶ କରନ୍ତୁ, କ୍ଷଣ ମାତ୍ରକ ମଧ୍ୟରେ ସପ୍ତ ସିନ୍ଧୁକୁ ଶୁଖେଇ ଲଙ୍କାଗଡ଼କୁ ନେଇ ଜମ୍ବୁଦ୍ୱୀପ ମଧ୍ୟରେ ସ୍ଥାପନ କରିବି। ଏ ଲଙ୍କାଗଡ଼କୁ ଶ୍ମଶାନରେ ପରିଣତ କରି ଜଗତ ଜନନୀ ମା ସୀତାଙ୍କୁ ଆଣି ଆପଣଙ୍କ ଚରଣ ତଳେ ସମର୍ପଣ କରିବି।
ହନୁମନ୍ତକୁ ଚାହିଁ କହନ୍ତି ରଘୁପତି, କହନ୍ତି ରଘୁପତି। ସମୁଦ୍ର ଅଟଇ ଆମ୍ଭ ପୂର୍ବ ବଂଶ କୀର୍ତ୍ତି ତାଙ୍କୁ ନାଶ ହେ, କଲେ ହେବ ସଂସାରେ ଅଯଶ ହେ।
ହେ ହନୁମାନ, ତୁମର ପରାକ୍ରମ ମତେ ଜ୍ଞାତ।
ପ୍ରଭୁ,
ହେଲେ ଯେଉଁ ସମୁଦ୍ରକୁ ଶୁଷ୍କ କରିବା କଥା ତୁମେ କହୁଛ, ସେ ସମୁଦ୍ର ହେଉଛି ଆମର ବଂଶର ରାଜା ସଗରଙ୍କର କୀର୍ତ୍ତି।
ପ୍ରଭୁ,
ମୋର ବଂଶର ରାଜା ସଗର ପୂର୍ବରେ ସପ୍ତ ସାଗରକୁ ଖନନ କରିଥିଲେ।
ପ୍ରଭୁ,
ତେଣୁ ତୁମେ ଯଦି ସାଗରକୁ ଶୁଷ୍କ କରିଦେବ, ମୋର ରଘୁବଂଶରେ ଯେଉଁ କୀର୍ତ୍ତି ଅଛି ତାହା ତ ଅପକୀର୍ତ୍ତି ହୋଇଯିବ ନା?
ସୁଗ୍ରୀବ